ଅଦିନରେ ଆଜି ଆମ ଆଶ୍ରମରେ ଆମେ ପାଳନ କଲୁ ହୋଲି। କଣ ହେଇଛି ମୁଁ ଷ୍ଟାର୍ଟିଂରେ କହୁଛି। ଯେହେତୁ ଏବେ ଖରା ଦିନ ଚାଲିଛି, ଭାଇର ମୋର ଭାବିଲୁ ଯାଉଛୁ ଆଜି ସମସ୍ତଙ୍କ ପାଇଁ ଟିକେ ପଣା କରିବୁ। ଭାଇ ମାର୍କେଟ ଯାଇ ସବୁ ଜିନିଷ ନେଇକି ପଳେଇ ଆସିଲା। ତାପରେ ମୁଁ ବସିଗଲି ପଣା କରିବା ପାଇଁ। ଆଜି ମୁଁ ଯୋଉ ପଣାଟା କରିଛି, ସେଟା ଟିକେ ଅଲଗା ପ୍ରକାରର। ତ ଚାଲନ୍ତୁ ଦେଖିବା ମୁଁ କେମିତି ପଣା ବନେଇଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ କଦଳୀକୁ ଚୁନ ଚୁନ କରି କାଟି ଦେଇଥିଲି, ସେଥିରେ ଆଡ୍ କରିଥିଲି ଦହି, ସ୍ୱାଦ ଅନୁସାରେ ଚିନି ଆଉ ଜଷ୍ଟ ଟିକେ ଲୁଣ ପକେଇକି ମୁଁ ଆଡ୍ କରିଥିଲି ବହୁତ ସାରା ଅମୁଲ। ମୁଁ ଆଜି ଯୋଉ ପଣା ବନଉଛି, ସେଠି ଶୋଷ ମେଣ୍ଟିଆ ସହିତ ଭୋକ ବି ମେଣ୍ଟି, କାହିଁକି ନା ମୁଁ ସେଠାରେ ଆଡ୍ କରିଛି ବହୁତ ସାରା ବିସ୍କୁଟ। ଭଲ ଭାବରେ ହାତ ଦେଇକି ତାକୁ ଭଲସେ ଚକଟି ଦେଲି। ଏତିକିରେ ମୋ ମନ ବୁଝିଲାନି ଯେ ଥଣ୍ଡା ପାଣି ଆଡ୍ କରିକି ମୁଁ ସେଥିରେ ଦେଲି ମିକ୍ସ ଛତୁଆ। ମୁଁ ଜାଣିନି ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗୁଥିବ, କିନ୍ତୁ ସିରିୟସଲି ଥରେ ବନେଇକି ପିଇବେ, ବହୁତ ହି ଟେଷ୍ଟି ଲାଗିବ। ପଣା ତ ରେଡି ହେଇଗଲା। ଭାଇ ଯାଇ ତାପରେ ସମସ୍ତଙ୍କୁ ଡାକି ଆଣିଲା। ହୋଲିରେ ମୁଁ ଘରେ ଥିଲି, ସେଥିପାଇଁ ଆଶ୍ରମରେ ହୋଲି ସେଲିବ୍ରେସନ କରିପାରିନଥିଲି। ମୁଁ ଭାବିଲି କି ଆଜି ପଣା ବି ହେଇଛି, ଆମ ପାଖରେ ଅବିର ବି ଅଛି, ଚାଲ ସେଇ ବାହାନାରେ ଆଜି ଆଶ୍ରମରେ ହୋଲି ଟିକେ ଖେଳିଦବା। ସମସ୍ତଙ୍କୁ ଧାଡ଼ି କରି ବସେଇ ଦେଇକି ଭାଇର ମୋର ଗୋଟେ ଗୋଟେ ପଣା ଗ୍ଲାସ ଦେଇ ତାପରେ ଆମେ ଦି ଜଣ ବି ସେଠି ବସିକି ପଣା ଗୋଟେ ଗୋଟେ ଗ୍ଲାସ ପିଇ ଦେଇଥିଲୁ। ଯୋଉମାନେ ବାହାରକୁ ଆସିପାରିନଥିଲେ, ସେମାନଙ୍କ ପାଇଁ ରୁମ୍ ଭିତରକୁ ପଣା ନେଇ ଦେଇଥିଲୁ। ତାପରେ ଆମର ଏବେ ଷ୍ଟାର୍ଟ ହେଇଗଲା ରଙ୍ଗ ଖେଳ। ଭିଡ଼ିଓ ଦେଖି ଜାଣିପାରୁଥିବେ, ବାସ୍ ଆମର ଏଇ ଛୋଟ ପ୍ରୟାସ ସେମାନଙ୍କ ମୁହଁରେ କେତେ ଖୁସି ଦେଇଦେଲା। ଭାଇର ମୋର ଗୁରୁଜନଙ୍କ ପାଦ ଛୁଇଁକି ପ୍ରଣାମ କରିକି ହୋଲି ଖେଳି ଷ୍ଟାର୍ଟ କଲୁ। ଆମ ଆଶ୍ରମର ଭିଡ଼ିଓ ବିଶେଷ ମୋ ଚ୍ୟାନେଲରେ ପକାଇ କାହିଁକି କେଜାଣି ଆଜିର ଭିଡ଼ିଓଟା ମୋତେ ଭାରି ଭଲ ଲାଗିଲା, ସେଥିପାଇଁ ମୁଁ ପକେଇଛି। ଦୟାକରି କେହି ଖରାପ କମେଣ୍ଟ କରିବେନି।